ଦୋକାନ ଗୃହ ଉଚ୍ଛେଦ କଲା ପୌର ପ୍ରଶାସନ। ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ। ଆଜି ସକାଳ ରାୟଗଡ଼ା ପୌରାଞ୍ଚଳ 15 ନମ୍ବର ୱାର୍ଡ ଅଶୋକ ସିନେମା ହଲ୍ ନିକଟରେ ଥିବା ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା 45 ଡିସିମିଲ ସରକାରୀ ଜମି ବେଆଇନ ଭାବେ ଗଢ଼ି ଉଠିବା ଉଠା ଦୋକାନୀ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛି ପୌର ପରିଷଦ। ଗତ 16 ତାରିଖ ତିନୋଟି ଦୋକାନ ଉଚ୍ଛେଦ କରିବା ପରେ ବିନା ନୋଟିସରେ ଦୋକାନ ଉଚ୍ଛେଦ ବିରୋଧ କରିଥିଲେ ବ୍ୟବସାୟୀ। ଜାଗା ଖାଲି କରିବାକୁ ସେମାନଙ୍କୁ ସପ୍ତାହ ସମୟ ଦେବାକୁ ପୌର ଶାସନ ଅନୁରୋଧ କରିଥିଲେ। ଆଉ ଏଥିରେ ସହମତି ପ୍ରକାଶ କରି ଉଚ୍ଛେଦକୁ ବନ୍ଦ କରି ଫେରି ଯାଇଥିଲେ ପୌର ଅଧିକାରୀ। ସେଠାରେ ଦୀର୍ଘ 45 ବର୍ଷ ଧରି ଛୋଟ ଛୋଟ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଥିଲେ। ଏହିସବୁ ଦୋକାନରେ କାମ କରୁଥିବା ପ୍ରାୟ ଶତାଧିକ ଲୋକଙ୍କ ପରିବାର କେବେ କ'ଣ କରିବ ଚିନ୍ତା ଅଛି। ସେମାନଙ୍କୁ ପୌର ଶାସନ କେଉଁଠି ଥାଇଥମା ନକରି କିଭଳି ଉଚ୍ଛେଦ କରୁଛି ବୋଲି ବ୍ୟବସାୟୀ ପ୍ରଶ୍ନ କରିଛନ୍ତି। ଏବେ ଆମେ କୁଆଡ଼େ ଯିବୁ ବୋଲି ସେ ପଦକ୍ଷେପ ନେଇଛନ୍ତି। ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଶଙ୍କା ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ଦାୟିତ୍ୱ ଅତିରିକ୍ତ ତହସିଲଦାର ପରଶୁରାମ ଭର୍ତ୍ତା, ପୁଲିସ ଫୋର୍ସ ମୁତୟନ ଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।